ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମାର୍କେଟରୁ ଦୀପୁ ନେଇକି ଆସିଲେ ପାଳ ଛତୁ। ତ ଆପଣମାନେ ଓଡ଼ିଆ ହେଇଥିଲେ ଆପଣମାନେ ଜାଣିଥିବେ ଯେ ପାଳ ଛତୁ କ'ଣ ଆଉ ପାଳ ଛତୁ ଖାଇବାରେ କେତେ ଟେଷ୍ଟି ଲାଗେ। ତ ମୁଁ ବି ରେଡ଼ି ହେଇଗଲି। ସେ ମୋତେ, ମୁଁ ପଚାରିଲି ଯେ କ'ଣ ଖାଇବ ବୋଲି ଛତୁରେ, ତ ସେ କହିଲେ ଆଜି ଛତୁର ଭଜା କର। ତ ମୁଁ ବି ରେଡ଼ି ହେଇଗଲି ପ୍ରିପେୟାର କରିବା ପାଇଁ, ଛତୁ ଭଜା କରିବା ପାଇଁ। ତ ତାକୁ ମୁଁ ଭଲସେ ଛତୁକୁ ଧୋଇକି ନେଇ ନେଇଛି। ଧୋଇକି ନେଇକି ତାକୁ ଭଲସେ ସଫା କରି ମୁଁ ତାକୁ ପୁରା ଚୁନୁ ଚୁନୁ କରିକି କାଟିକି ନେଇ ନେଇଛି। ମୋତେ ତ ଛତୁ ଭଜା ବହୁତ ଭଲ ଲାଗେ। ଆପଣମାନଙ୍କୁ ଛତୁର କେଉଁ ରେସିପି ପସନ୍ଦ, ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଏବେ ଦେଖନ୍ତୁ, କଢ଼େଇ ଗରମ ହେଇ ଆସିଲାଣି। ଏବେ କଢ଼େଇରେ ମୁଁ କିଛି ତେଲ ଦେବି। ତେଲ ଦେଇ ସେଥିରେ ମୁଁ ଜିରା ଆଉ ପକାଇବି। ଜିରା ପକାଇ ଜିରାକୁ ଟିକେ ଫୁଟିବା ପାଇଁ ଆପଣ ଛାଡ଼ିଦେବେ। ଟିକେ ଫୁଟି ଆସିଲା ପରେ ମୁଁ ଏଥିରେ ପିଆଜ, କଟା ପିଆଜ ଚୁନୁ ଚୁନୁ କରି କାଟିଥିଲି, ତାକୁ ମୁଁ ପକାଉଛି। ତାକୁ ପକାଇଲା ପରେ ସେଥିରେ ମୁଁ ଟିକେ ପିଆଜ ଭାଜି ହେଇ ଆସିଲା ପରେ ସେଥିରେ ମୁଁ ଛତୁ ସବୁ ଢାଳିଦେବି। ଆପଣମାନେ ଯଦି ମୋର ଆହୁରି ଭଜାର ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ I ବଟନ୍ରେ କ୍ଲିକ୍ କରି ଆପଣ ଦେଖିପାରିବେ। ଏବେ ଦେଖନ୍ତୁ, ମୁଁ ଯେଉଁ ଛତୁକୁ ସବୁ କାଟିକି ରଖିଥିଲି, ତାକୁ ଏବେ ସବୁତକ ପକାଇଦେଲି କଢ଼େଇରେ। ଏବେ ମୁଁ କ'ଣ କରିବି ନା, ତା'ର ଟିକେ ଢାଙ୍କୁଣୀ ଲଗେଇ ତାକୁ ହାଇ ଟେମ୍ପରେଚର୍ରେ ଛାଡ଼ିଦେବି। ତ ତା ପାଣି ସବୁ ଯାହା ବାହାରେ ଥିବ, ତ ସେ ଛତୁ ପୁରା ଯେମିତି ପାଣି ଶୁଖେଇଦେବେ, ନହେଲେ ସେଟା ଆଇଁଷିଆ ଗନ୍ଧେଇବ ଆଉ ସେ ଭଲସେ ଭାଜି ହେବନି ଆଉ ସ୍ମେଲ୍ ଆସିବ ଆଇଁଷିଆ। ତ ତାକୁ ଭଲସେ ଆପଣମାନେ ପାଣିଟାକୁ ଶୁଖେଇ ଦେବେ। ଆଉ ମୁଁ ମଝିରେ କିଛି ଏଥିରେ ଲୁଣ ଆଉ ଟିକେ ହଳଦୀ ଦେଉଛି, ତ ସେଥିରୁ ଆଇଁଷିଆ ସ୍ମେଲ୍ ବି ଆସିବନି ଆଉ ତା ସହିତ ସହିତ ଛତୁ ସହିତ ଭଲସେ ସେଇଟା ଭାଜି ହେଇଯିବ। ଆପଣମାନେ କେଉଁ ସହରରୁ ମୋର ଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ପ୍ଲିଜ୍ ମୋତେ ଜଣାନ୍ତୁ କମେଣ୍ଟ କରିକି। ଏବେ ଦେଖନ୍ତୁ, ଛତୁର ପାଣି ପୁରା ଶୁଖି ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ଦୁଇଟା ଟମାଟୋ, ଛୋଟ ଟମାଟୋ କାଟିକି ରଖିଥିଲି, ତ ତାକୁ ମୁଁ ଏବେ ଦେଇଦେଉଛି। ଟମାଟୋ ଦେଇ ତା'ର ଢାଙ୍କାଟା ଲଗେଇଦେବି। ଢାଙ୍କୁଣୀ ଲଗେଇ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି, ଯେମିତି ଟମାଟୋ ଟିକେ ମଉଳି ଆସିବ। ମଉଳି ଆସିଲା ପରେ ଦେଖନ୍ତୁ, ଟମାଟୋ ମଉଳି ଆସିଲାଣି ନାହିଁ। ଏବେ ମୁଁ ଏଥିରେ ଜିରା ଗୁଣ୍ଡ, କିଛି ଜିରା ଗୁଣ୍ଡ ଆଉ ଆପଣଙ୍କର ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି। ଆପଣ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ବି ଦେଇପାରିବେ, ନହେଲେ ଆପଣ ସ୍କିପ୍ ବି କରିପାରିବେ। ଏବେ ଦେଖନ୍ତୁ, ଗରମା ଗରମ ପ୍ରସ୍ତୁତ ହେଇଗଲାଣି ଛତୁ ଭଜା। ତ କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ଟେଷ୍ଟି ଲାଗୁଛି ଆଉ ଖାଇବାକୁ ବି ମଧ୍ୟ ସେତିକି ସ୍ୱାଦିଷ୍ଟ ହେଇଛି। ତ ଆପଣମାନେ ବି ଘରେ ବନେଇକି ସହଜ ଉପାୟରେ ଏଇଟା ଖାଆନ୍ତୁ ଆଉ ମୋ ରେସିପି ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଜି ପାଇଁ ରହୁଛି, ବାଏ ବାଏ।